ହ୍ୟାଲୋ ପିଲାମାନେ, ଗୋପୀନାଥ ଶିକ୍ଷା କେନ୍ଦ୍ରକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଅପସନାଲ ଓଡ଼ିଆ ବା ଇଚ୍ଛାଧୀନ ଓଡ଼ିଆର କେତେ ଗୁଡ଼ିଏ 1 ନମ୍ବର ସମ୍ବଳିତ ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ, କାହାଠାରୁ ସଦୁପଦେଶ ଲଭିବା ପାଇଁ ସେ ଆଶା ପୋଷଣ କରିଛି? କାହାଠାରୁ ସଦୁପଦେଶ ଲଭିବା ପାଇଁ ସେ ଆଶା ପୋଷଣ କରିଛି? ଏହାର ସଠିକ୍ ଉତ୍ତର ହେଉଛି ପ୍ରବୀଣ ଜନଠାରୁ ସଦୁପଦେଶ ଲଭିବା ପାଇଁ ସେ ଆଶା ପୋଷଣ କରିଛି। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ କ'ଣ ସବୁ ଦେଖୁଥିଲା? ନିର୍ବାସିତ ବ୍ୟକ୍ତିଟି ଚଉଦିଗରେ ଆସମୁଦ୍ର ଭୂଭାଗ, କୀଟପତଙ୍ଗଠାରୁ ଆରମ୍ଭ କରି କେଶରୀ କରି ଓ ଫଳ ଫୁଲ ଶୋଭିତ ବନଲତାକୁ ଦେଖୁଥିଲା। ପରବର୍ତ୍ତୀ ପ୍ରଶ୍ନ, ଧର୍ମ ଉତ୍ସବ ବା ସୁଖ ଦେଖିବାରେ ଘୋରବନ କେତେ ଅଭ୍ୟସ୍ତ? ଧର୍ମ ଉତ୍ସବ ସୁଖ ଦେଖିବାରେ ଘୋରବନ ଆଦୌ ଅଭ୍ୟସ୍ତ ନୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରଭଞ୍ଜନ, ମନ ଓ ଆଲୋକ ଏମାନଙ୍କ କିପରି ତୁଳନା କରାଯାଇଛି? ପ୍ରଭଞ୍ଜନ ଓ ଆଲୋକଠାରୁ ମନର ଗତି ଅଧିକ, ଯାହାକି ଅଚିନ୍ତନୀୟ। ପରବର୍ତ୍ତୀ ପ୍ରଶ୍ନ, ପୂର୍ବ କଥା ସ୍ମରଣ କଲେ ନିର୍ବାସିତକୁ କିପରି ଲାଗୁଥିଲା? ପୂର୍ବ କଥା ସ୍ମରଣ କଲେ ନିର୍ବାସିତର ମନ ନିରାଶା ସାଗରେ ବୁଡ଼ିଗଲା ଭଳି ଲାଗୁଥିଲା। ବୃଥା ଭାବନାରେ କ'ଣ ମିଳେ ନାହିଁ? ବୃଥା ଭାବନାରେ କ'ଣ ମିଳେ ନାହିଁ? ଆନନ୍ଦ। ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା କ'ଣ ଥିଲା? ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା କ'ଣ ଥିଲା? ନିର୍ଜନ ଦ୍ୱୀପରେ ତା ପାଇଁ ପ୍ରିୟ ବାର୍ତ୍ତା ସ୍ୱଦେଶ ସୁସମାଚାର ଥିଲା। ପରବର୍ତ୍ତୀ ପ୍ରଶ୍ନ, ଈଶ୍ୱରଙ୍କ ଦୟାର କି ମହତ୍ତ୍ୱ ରହିଛି? ଈଶ୍ୱରଙ୍କ ଦୟାର କି ମହତ୍ତ୍ୱ ରହିଛି? ଉଦାର ଭାବର ମହତ୍ତ୍ୱ। ପରବର୍ତ୍ତୀ ପ୍ରଶ୍ନ, ଜଗଦୀଶ୍ୱରଙ୍କ ସ୍ଥିତି କେଉଁଠି? ଜଗଦୀଶ୍ୱରଙ୍କ ସ୍ଥିତି କେଉଁଠି? ଜଗଦୀଶ୍ୱରଙ୍କ ସ୍ଥିତି ସବୁଠାରେ ରହିଛି। ଦୁଃଖୀ ହୃଦୟ ଭାର କିଏ ଲଘୁ କରିଦିଏ? ଦୁଃଖୀ ହୃଦୟ ଭାର କିଏ ଲଘୁ କରିଦିଏ? ଦୁଃଖୀ ହୃଦୟ ଭାର ଈଶ୍ୱରଙ୍କ ଦୟା ଏବଂ ଉଦାର ଭାବ ଲଘୁ କରିଦିଏ। ପରବର୍ତ୍ତୀ ପ୍ରଶ୍ନ, ମୁନି ନୟନକୁ କିଏ ମୋହିତ କରିଦିଏ? ବିଜନତା ମୁନି ନୟନକୁ ମୋହିତ କରିଦିଏ ବୋଲି କବି ବର୍ଣ୍ଣନା ପ୍ରସଙ୍ଗରେ କହିଛନ୍ତି। ଭୀମସ୍ଥଳ କାହାକୁ କୁହାଯାଇଛି? ଆଲୋଚ୍ୟ କବିତାରେ ନିର୍ଜନ ଦ୍ୱୀପକୁ ଭୀମସ୍ଥଳ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତର ଚଉପାଶରେ ପଶୁମାନେ କିପରି ବିଚରଣ କରୁଥିଲେ? ନିର୍ବାସିତର ଚଉପାଶରେ ପଶୁମାନେ ନିର୍ଭୟରେ ଭ୍ରମଣ କରୁଥିଲେ ବା ବିଚରଣ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ମଣିକାଞ୍ଚନ କାହା ସହିତ ସରି ନୁହେଁ? ମଣିକାଞ୍ଚନ ଧର୍ମ ସହିତ ସରି ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତର ନୟନ ଆଉ କ'ଣ ଦେଖିବ ନାହିଁ ବୋଲି ସେ ମନେ କରିଛି? ନିର୍ବାସିତର ନୟନ ଆଉ ସୁନ୍ଦର ଦେବତୁଲ୍ୟ ନର ଆନନ ଦେଖିବ ନାହିଁ ବୋଲି ସେ ମନେ କରିଛି। ପରବର୍ତ୍ତୀ ପ୍ରଶ୍ନ, ତାର ଶ୍ରବଣ ବେନୀକୁ ଆଉ କ'ଣ ତୋଷିବ ନାହିଁ? ତାର ଶ୍ରବଣ ବେନୀକୁ ଆଉ ମଧୁମୟ ମନୁଷ୍ୟ କଣ୍ଠଧ୍ୱନି ତୋଷିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ପଶୁମାନେ ନିର୍ବାସିତର ଚଉପାଶରେ କିପରି ଭ୍ରମଣ କରୁଥିଲେ? ନିର୍ଭୟରେ। ନିର୍ବାସିତଟି କିପରି ଗିରି ଓ ସମୁଦ୍ର ଲଙ୍ଘନ କରିଯିବ ବୋଲି ଭାବିଛି? ନିର୍ବାସିତଟି କିପରି ଗିରି ଓ ସମୁଦ୍ର ଲଙ୍ଘନ କରିଯିବ ବୋଲି ଭାବିଛି? ନିର୍ବାସିତଟି ବିହଙ୍ଗ ପକ୍ଷୀ ସାହାଯ୍ୟରେ ଗିରି ଓ ସମୁଦ୍ର ଲଙ୍ଘନ କରିଯିବ ବୋଲି ଭାବିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଥରେ ନିତ୍ୟ ସଞ୍ଚରଣ କରିବା ପାଇଁ ସେ ଅଭିଳାଷ ପୋଷଣ କରିଛି? କେଉଁ ପଥରେ ନିତ୍ୟ ସଞ୍ଚରଣ କରିବା ପାଇଁ ସେ ଅଭିଳାଷ ପୋଷଣ କରିଛି? ଧର୍ମ ଓ ସତ୍ୟ ପଥରେ ନିତ୍ୟ ସଞ୍ଚରଣ କରିବା ପାଇଁ ସେ ଅଭିଳାଷ ପୋଷଣ କରିଛି। ପରବର୍ତ୍ତୀ ପ୍ରଶ୍ନ, ନିର୍ବାସିତ ବ୍ୟକ୍ତିଟି କିଭଳି ବିଜ୍ଞ ବିଶେଷ ହୋଇପାରନ୍ତା? ନିର୍ବାସିତ ବ୍ୟକ୍ତିଟି କିଭଳି ବିଜ୍ଞ ବିଶେଷ ହୋଇପାରନ୍ତା? ନିର୍ବାସିତ ବ୍ୟକ୍ତିଟି ପ୍ରବୀଣ ଜନଠାରୁ ସଦୁପଦେଶ ଲାଭ କରି ବିଜ୍ଞ ବିଶେଷ ହୋଇପାରନ୍ତା। ପରବର୍ତ୍ତୀ ପ୍ରଶ୍ନ, କାନ୍ତ ଆସିବା ପର୍ଯ୍ୟନ୍ତ ଚମ୍ପାବତୀ କାହାକୁ ଉପାସନା କରିବେ? କାନ୍ତ ଆସିବା ପର୍ଯ୍ୟନ୍ତ ଚମ୍ପାବତୀ ଶିବ ଉପାସନା କରିବେ। ପରବର୍ତ୍ତୀ ପ୍ରଶ୍ନ, କାହାର ଦିବ୍ୟ ଚରଣରେ ରାଜକୁମାରୀ ତାଙ୍କ ପରାଣ ଅର୍ପଣ କରିବେ? ନିଜର ପ୍ରିୟତମ ବା ସ୍ୱପ୍ନରେ ଦେଖିଥିବା ରାଜକୁମାରଙ୍କ ଦିବ୍ୟ ଚରଣରେ ରାଜକୁମାରୀ ତାଙ୍କର ପରାଣ ଅର୍ପଣ କରିବେ। ପରବର୍ତ୍ତୀ ପ୍ରଶ୍ନ, ବେନି ସୋଦରଙ୍କୁ ରାଜକୁମାରୀ କ'ଣ ପଚାରିବାକୁ ଚାହୁଁଥିଲେ? ବେନି ସୋଦରଙ୍କୁ ରାଜକୁମାରୀ କ'ଣ ପଚାରିବାକୁ ଚାହୁଁଥିଲେ? ବେନି ସୋଦରଙ୍କୁ ରାଜକୁମାରୀ ତାଙ୍କର ପରାଣକାନ୍ତଙ୍କ କଥା ପଚାରିବାକୁ ଚାହୁଁଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶଠାରୁ ଶୀତ ପ୍ରେମ ବାରି କାହିଁକି ମାଗିଥାଏ?
ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶ ଠାରୁ ଶୀତ ପ୍ରେମ ବାରି କାହିଁକି ମାଗିଥାଏ? ସ୍ୱତାପ ନାଶ କରିବା ପାଇଁ। ସ୍ୱତାପ ନାଶ କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ନବ ଯୌବନରେ ଚମ୍ପାବତୀ କେଉଁ ଦର୍ଶନ ଆଶା କରୁଥିଲେ? ନବ ଯୌବନରେ ଚମ୍ପାବତୀ କେଉଁ ଦର୍ଶନ ଆଶା କରୁଥିଲେ? ନବ ଯୌବନରେ ଚମ୍ପାବତୀ ପ୍ରିୟ ଦର୍ଶନ ଆଶା କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ପିତୃକୋଳ ତେଜି ତଟିନୀ କାହା ପାଖକୁ ଯାଏ? ପିତୃକୋଳ ତେଜି ତଟିନୀ ବାରିଧି ପାଖକୁ ଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଟପୀ ଅଙ୍ଗରେ କିଏ ଆଶ୍ରୟ ଲୋଡ଼ିଥାଏ? ବିଟପୀ ଅଙ୍ଗରେ କିଏ ଆଶ୍ରୟ ଲୋଡ଼ିଥାଏ? ବିଟପୀ ଅଙ୍ଗରେ ସୁକୁମାରୀ ଲତା ଆଶ୍ରୟ ଲୋଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ନବନଳିନୀ କେଉଁଥିରେ ଆନନ୍ଦ ଲାଭ କରେ? ନବନଳିନୀ କେଉଁଥିରେ ଆନନ୍ଦ ଲାଭ କରେ? ନବନଳିନୀ ଭାନୁକିରଣ ପାଇ ଆନନ୍ଦ ଲାଭ କରେ। କ'ଣ ପାଇ କୁମୁଦ ହସି ଉଠେ? ବିଧୁ ବିଭା ପାଇଲା ପରେ କୁମୁଦ ହସି ଉଠେ। ପରବର୍ତ୍ତୀ ପ୍ରଶ୍ନ, ରାଜକୁମାରୀ କ'ଣ ଦେଇ ଜୀବିତେଶ୍ୱରଙ୍କୁ ନିଜର କରିନେବେ? ରାଜକୁମାରୀ କ'ଣ ଦେଇ ଜୀବିତେଶ୍ୱରଙ୍କୁ ନିଜର କରିନେବେ? ରାଜକୁମାରୀ ଆପଣାକୁ ସମର୍ପଣ କରିଦେଇ ଜୀବିତେଶ୍ୱରଙ୍କୁ ନିଜର କରିନେବେ। ପରବର୍ତ୍ତୀ ପ୍ରଶ୍ନ, ଚମ୍ପା ଫୁଲର ବର୍ଣ୍ଣ କିପରି ଥିଲା? ଚମ୍ପା ଫୁଲର ବର୍ଣ୍ଣ କିପରି ଥିଲା? କବିତାର ବର୍ଣ୍ଣନା ଅନୁସାରେ ଚମ୍ପା ଫୁଲର ବର୍ଣ୍ଣ ହଳଦୀ ପରି ଥିଲା। ପରବର୍ତ୍ତୀ ପ୍ରଶ୍ନ, ନବଯୌବନର ମନ୍ତ୍ରପାଠରେ ଚମ୍ପାବତୀର ମନ କ'ଣ ହେଲା? ନବଯୌବନର ମନ୍ତ୍ରପାଠରେ ଚମ୍ପାବତୀର ମନ କ'ଣ ହେଲା? ନବଯୌବନର ମନ୍ତ୍ରପାଠରେ ଚମ୍ପାବତୀର ମନ ଅବ୍ୟକ୍ତ ବିଷାଦରେ ବ୍ୟାକୁଳିତ ହେଲା। ପରବର୍ତ୍ତୀ ପ୍ରଶ୍ନ, ରାଜକୁମାରୀଙ୍କୁ କାହିଁକି ଲାଜ ଲାଗୁଥିଲା? ନିଜର ଯୌବନକାଳୀନ ରୂପକୁ ଦେଖି ରାଜକୁମାରୀଙ୍କୁ ଲାଜ ଲାଗୁଥିଲା। ପରବର୍ତ୍ତୀ ପ୍ରଶ୍ନ, ସ୍ୱପ୍ନରେ କାହାକୁ ଦେଖି ରାଜକୁମାରୀ ଉନ୍ମନ ହେଲେ? ସ୍ୱପ୍ନରେ କାହାକୁ ଦେଖି ରାଜକୁମାରୀ ଉନ୍ମନ ହେଲେ? ସ୍ୱପ୍ନରେ ପ୍ରିୟତମ ରାଜକୁମାରଙ୍କୁ ଦର୍ଶନ କରି ରାଜକୁମାରୀ ଉନ୍ମନ ହେଲେ। ପରବର୍ତ୍ତୀ ପ୍ରଶ୍ନ, ରାଜକୁମାରୀର ବାଲ୍ୟ ଚପଳତା କାହିଁକି ଉଭେଇ ଗଲା? ରାଜକୁମାରୀର ବାଲ୍ୟ ଚପଳତା କାହିଁକି ଉଭେଇ ଗଲା? ନବଯୌବନ ଆସିବାରୁ ରାଜକୁମାରୀର ବାଲ୍ୟ ଚପଳତା ଉଭେଇ ଗଲା। ପରବର୍ତ୍ତୀ ପ୍ରଶ୍ନ, ଖେଳ ହସ ଖୁସି ତାକୁ କାହିଁକି ସୁଖ ଲାଗୁନଥିଲା? ଖେଳ ହସ ଖୁସି ତାକୁ କାହିଁକି ସୁଖ ଲାଗୁନଥିଲା? ନବଯୌବନ ଆସିବାରୁ ଖେଳ ହସ ଖୁସି ସୁଖ ଲାଗୁନଥିଲା ଓ ତା ହୃଦୟରେ ଅବ୍ୟକ୍ତ ଦୁଃଖ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଯୌବନ ଆସିବା ପରେ ରାଜକୁମାରୀଙ୍କୁ କିପରି ଲାଗୁଥିଲା? ଯୌବନ ଆସିବା ପରେ ରାଜକୁମାରୀଙ୍କୁ କେଉଁଠି କିଛି ଛାଡ଼ି ଆସିଲା ପରି ଲାଗୁଥିଲା। ପରବର୍ତ୍ତୀ ପ୍ରଶ୍ନ, କ'ଣ ପାଇଁ ଜନକ ଜନନୀ ଛି ଛି ବୋଲିବେ? କ'ଣ ପାଇଁ ଜନକ ଜନନୀ ଛି ଛି ବୋଲିବେ? ରାଜକୁମାରୀ ମନରେ ଯୌବନକାଳୀନ ଭାବାନ୍ତର ଜାଣିଲେ ଜନକ ଜନନୀ ଛି ଛି ବୋଲିବେ। ପରବର୍ତ୍ତୀ ପ୍ରଶ୍ନ, ଜୀବନ ବଲ୍ଲଭଙ୍କୁ ଚମ୍ପାବତୀ କ'ଣ ଦେବାକୁ ଚାହୁଁଥିଲା? ଜୀବନ ବଲ୍ଲଭଙ୍କୁ ଚମ୍ପାବତୀ କ'ଣ ଦେବାକୁ ଚାହୁଁଥିଲା? ଜୀବନ ବଲ୍ଲଭଙ୍କୁ ଚମ୍ପାବତୀ ନିଜର ନବଯୌବନ ଦେହକୁ ଦେବାକୁ ଚାହୁଁଥିଲା।